ନାଚୁ ନାଚୁ ବ୍ଲାଉଜଟା ଛିଡ଼ିଗଲା। ସିଏ ତ ଜାଣିକି ଛିଡ଼େଇ ନଥିଲେ। ଆପଣ ଚାଲୁ ଚାଲୁ ପଡ଼ିଗଲେ, ଗୋଡ଼ଟା ଭାଙ୍ଗିଗଲା, କ'ଣ ଗୋଡ଼ଟାକୁ କାଟିକି ଫୋପାଡ଼ି ଦେଉଛନ୍ତି କି? ତ ସେଇଟା ଗୋଟେ ଆକସ୍ମିକ ଭାବରେ ସେଇଟା ଗୋଟେ ଦୁର୍ଘଟଣା ବୋଲି ଭାବନ୍ତୁ। କୌଣସି ନାରୀ କେବେ ଚାହିଁବନି ଯେ ତା ଇଜ୍ଜତଟା ସରୁ ବୋଲି। ମଦ ପିଇକି ବସିବନି ପାର୍କରେ। ତମେ ତ ଏଇଠି ତ ମନ୍ଦିର କମ, ମଦ ଦୋକାନ ଅଧିକା ରଖିଛ। ଲୋକ ତ ଯେଉଁଠି ପାଇବେ ସେଇଠି ତ ମଦ ଦୋକାନ ଆରାମସେ ପାଇବେ। ତା ମାନେ ତମେ କହିବାକୁ କ'ଣ ଚାହୁଁଛ? ମାନେ ତୁ ଖା କି ନ ଖା, ସେ ଟଏଲେଟ୍ ଭିତରେ ଭରି ହେଇକି ଥା। ଆଉ ତମେ ଝିଅ ହେଇକି ସେଠି ତମେ ତାଙ୍କୁ ଅଧା ପିନ୍ଧେଇକି ନଚେଇବ, ଆଉ କ'ଣ ଟୋକା ସେଠି ଚୁପ୍ତରେ ହେଇକି ବସିକି କ'ଣ ସେଠି ନାମଯଜ୍ଞ ଜପିବେ ନା କ'ଣ? ଦେଖନ୍ତୁ, ଏ ଯେଉଁ କଳାକାର ସମୟ ଅଛି, ଏ ଯେଉଁ କଳାକାରଙ୍କର ଏ ଯେଉଁ କଳା ପ୍ରଦର୍ଶନୀ ଅଛି, କମେଡ଼ି କହିଲେ ଯାତ୍ରାରେ ଟିକେ ଡୁଏଲ୍ ମିନିଂକୁ ବୁଝାଏ। ସେଇଟା ହେଉଛି କଳାକାରଙ୍କ ନିମନ୍ତେ ସେ ଜିନିଷଟା ହେଇଛି। ସେଇଟା କଳାକାରମାନେ ଯେତେବେଳେ ଅଭିନୟ କରୁଛନ୍ତି, କିଛିଟା ଡୁଏଲ୍ ମିନିଂ ୟୁଜ୍ କରୁଛନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ କମେଡ଼ିଟା ଶୁଣିବା ପାଇଁ ଭଲ ଲାଗେ। କିନ୍ତୁ ଯେଉଁଠି ଏଇ ଯେଉଁ ଆପଣ କହୁଛନ୍ତି ଅଶ୍ଳୀଳ ନାଚ ଗୀତ ହେଉଛି, ସେ ଜିନିଷ ଉପରେ ତାଙ୍କର ଯିଏ ମୁଖ୍ୟ ଲୋକ ଅଛନ୍ତି ସେମାନେ ଧ୍ୟାନ ଯଦି ଦେଇଛନ୍ତି, ଏଇ ଜିନିଷ ନ ହେବା ଦରକାର। ହେଲେ ଆମ ପିଲା ଛୁଆଙ୍କୁ ନେଇକି ଯାଇପାରୁନୁ, କରିପାରୁନୁ। ଆପଣ ଆଗକାଳରେ ସେମିତି ଯାତ୍ରା ଫାତ୍ରା ହେଉଥିଲା, ଏମିତି ତ ନାଚ ଗୀତ ନଥିଲା, ତଥାପି ଲୋକ ଦେଖୁଥିଲେ। ଏବେ କ'ଣ ହେଉଛି ନା, ଲୋକ ଅଡ଼ିଏନ୍ସକୁ ନିଜ ପାଖକୁ ଭିଡ଼ିବା ପାଇଁ ସେ ଜିନିଷକୁ କରୁଛନ୍ତି। ଆପଣ ତା କଥା କ'ଣ କହୁଛନ୍ତି? ଆମର ଫିଲ୍ମ ହେଉ କିମ୍ବା ୟୁଟ୍ୟୁବରେ ଆପଣ ଯେକୌଣସି ଗୋଟେ ପ୍ରୋଗ୍ରାମ୍ ଦେଖନ୍ତୁ, କିମ୍ବା ଯେମିତି ନର୍ମାଲ୍ କହିଲା ବେଳେ ଯେଉଁ ଇନଷ୍ଟା ହେଉ କି ଫେସବୁକ୍ ହେଉ, ସର୍ଟ ଭିଡ଼ିଓ, ସବୁଥିରେ ଆଜିକାଲି କ'ଣ ହେଉଛି, ଇଏ ବହୁତ ଗୋଟେ କମନ୍ ଜିନିଷ ହେଇଯାଉଛି। ଜଣେ ଜଣେ ଅଛନ୍ତି, କ'ଣ ହେଇଛି ନା, ଏବେ ଆମର କିଛି ଦିନ ତଳେ ଜଣେ ବିବାଦରେ ଫସି ଯାଇଥିଲେ। ନାଚୁ ନାଚୁ ବ୍ଲାଉଜଟା ଛିଡ଼ିଗଲା। ସିଏ ତ ଜାଣିକି ଛିଡ଼େଇ ନଥିଲେ। ଆପଣ ଚାଲୁ ଚାଲୁ ପଡ଼ିଗଲେ, ଗୋଡ଼ଟା ଭାଙ୍ଗିଗଲା, କ'ଣ ଗୋଡ଼ଟାକୁ କାଟିକି ଫୋପାଡ଼ି ଦେଉଛନ୍ତି କି? ତାକୁ ପୁଣି ସାଇଜ ସୁଇଜା କରିକି ଚଲାଉଛନ୍ତି। ଜଣେ ଲୋକ ଚାଲୁ ଯଦି ନାଚୁ ନାଚୁ ତାର ବ୍ଲାଉଜଟା ଖୋଲିଗଲା, ତ ସେଇଟା ଗୋଟେ ଆକସ୍ମିକ ଭାବରେ ସେଇଟା ଗୋଟେ ଦୁର୍ଘଟଣା ବୋଲି ଭାବନ୍ତୁ। କୌଣସି ନାରୀ କେବେ ଚାହିଁବନି ଯେ ତା ଇଜ୍ଜତଟା ସରୁ ବୋଲି। ଲୋକ ତାକୁ ଅପୋଜ କଲେ, ଦୁନିଆ କଥା କହିଲେ, ସିଏ ସେଠୁ ସଦାବକା କଲା। କିନ୍ତୁ ତାପରେ ଏବେ ଆଉ ଜଣେ ଆସିଛି, ସିଏ ଜାଣି ଜାଣିକି ସେଠି ନାଚୁଛି, କ'ଣ ନା ମୋର ଦେଖ। ଆକ୍ଚୁଆଲି ସେମାନଙ୍କୁ ହିଁ ବାଡ଼େଇକି ଏଇଠୁ ବାହାର କରିବା କଥା। ତାପରେ ଆହୁରି ଜଣେ ପଳେଇ ଆସିଥିଲା, ଆସିଛି ଏବେ ସେ ରିସେଣ୍ଟ ଏବେ ଟ୍ରେଣ୍ଡିଂରେ ଚାଲିଛି। ମାନେ ସେ ଜାଣିକି ଦେଖାଉଛି ଯେ ମୋର ଦେଖ, ନା ଜାତି ଅଛି, ନା ଗୋତ୍ର ଅଛି, ନା ଠିକଣା ଅଛି ତାର, କିଛି ନାହିଁ ଠିକ୍ ଠିକଣା। ଆମର ଯେଉଁ କମିଟି ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ଯାତ୍ରାଟାକୁ ଲୋକ ଆମ ଓଡ଼ିଶାର ଗୋଟେ କଳା ଜିନିଷଟା। ଆପଣ ବାଙ୍ଗାଲୋର ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ଲୋକ ସେଠି କେତେ ସୁନ୍ଦର ଭଲ ପାଉଛନ୍ତି। ଆପଣ ଗୋଟେ ପାରିବାରିକ ଷ୍ଟୋରି ଗୋଟେ ଫିଲ୍ମରେ ପାଇବେନି, କିନ୍ତୁ ଆପଣ ଗୋଟେ ଯାତ୍ରାରେ ପାଇବେ ଦେଖିବା ପାଇଁ। ଦେଖିଲେ କାନ୍ଦ ଲାଗେ। ଏବେ ଖଣ୍ଡଗିରିରେ ଲାଗିଥିଲା, ଆମେ ଯାଇଥିଲୁ ଦେଖିବା ପାଇଁ, ଅଳ୍ପ ଦେଖିଲୁ, ପଳେଇ ଆସିଲୁ। କାହିଁକିନା ସେମିତି ଇଣ୍ଟରେଷ୍ଟ ନାହିଁ ଲୋକଙ୍କର, ଷ୍ଟୋରି ଦେଖିବା ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ। ଲୋକଙ୍କୁ ଦରକାର ଥେଇ ଥେଇ କିଏ କେମିତି ହେବ, କାହାର କେଉଁଠି କ'ଣ ଝୁଲିବ ଦେଖାଯିବ, ସେମାନେ ସେଗୁଡ଼ାକୁ ହିଁ ଦେଖିବେ, ଭଲ ଦେଖିବା ପାଇଁ ନାହିଁ। କାହିଁକି ସେମାନଙ୍କୁ ସେ ଲାଇନ୍ରେ ପୁରା ଯାଇଛି, ତୁମେ ସେ ଲାଇନ୍ରେ ଯାଅ, ସେମାନେ ସେଇ ଜିନିଷ ଦେଖାଉଛନ୍ତି। ତୁମେ ଯଦି ଜଣଙ୍କ ସାମ୍ନାରେ ବିରିୟାନୀ ଥୋଇବେ, ସିଏ ଥୋଡ଼ି ନା ପଖାଳ ଖାଇବ, ସେ ବିରିୟାନୀ ହିଁ ଖାଇବ। ତେଣୁକରି ଏ ଜିନିଷ ସେଇଆ, ଆପଣଙ୍କର ସୋସାଇଟିରେ ଯେଉଁ ଅଛନ୍ତି ଆପଣଙ୍କର ସେକ୍ରେଟାରୀ କିମ୍ବା ଯିଏ ଯେଉଁ ସବୁ ମୁଖ୍ୟ ଲୋକ ଅଛନ୍ତି, ଯେଉଁମାନେ ସବୁ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ତାକୁ ସବୁ ଅତିବାହିତ କରୁଛନ୍ତି, ସେମାନଙ୍କୁ ଧ୍ୟାନ ରଖିବା ଦରକାର ଯେ ଏଇ ଜିନିଷଟା କ'ଣ କଲେ ହେବ। ଆକ୍ଟିଂଟା ଯେଉଁଠି ରହୁଛି, ଗୋଟେ କଳାକାର କମେଡ଼ି କରୁଛି, ସିଏ ଟିକେ ଭାଷା ରଖିଲେ ଭଲ। କାହିଁକିନା ସେଇଟା କମେଡ଼ିଟା ସବୁବେଳେ ଟିକେ ଡୁଏଲ୍ ମିନିଂରେ ହିଁ ଥାଏ। ଡୁଏଲ୍ ମିନିଂ ରହିଲେ ସେଇଟା ଶୁଣିବାକୁ ଭଲ ଲାଗେ, ମାନେ ଦେଖିବା ପାଇଁ ହସ ଲାଗେ, ମଜା ଲାଗେ। ଆପଣ ତ ବୁଝିପାରିଲେ ତ ଠିକ୍ କଥା, ନ ବୁଝିଲେ ମଧ୍ୟ ହସିବେ, ସେ ଜିନିଷ ସେମିତି ଥାଉଛି। କିନ୍ତୁ ଯେ ନାଚ ଗୀତ ବନ୍ଦ ଯଦି କରିବା ପାଇଁ ଚିନ୍ତା କରୁଛନ୍ତି ତ ବନ୍ଦ କରିପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଭଲ ଚିନ୍ତାଧାରା। ଆଉ ସେମାନଙ୍କର ଏମିତି ଅଶ୍ଳୀଳ ନାଚ କରିକି ଯେଉଁମାନେ ରୋଜଗାର ପନ୍ଥାକୁ ବଢ଼ାଉଛନ୍ତି, ନିଜର ରୋଜଗାର କରୁଛନ୍ତି, ତା ମାନେ କ'ଣ ତାଙ୍କ ପାଇଁ ବୋଲି କ'ଣ ଆମର ଓଡ଼ିଶାର ଗତିବିଧି ମାନେ ଇଏ ତଳକୁ ପକାଇଦେବା ନା କ'ଣ? ଆରେ ତମେ ରୋଜଗାର ନ ପାଇଲେ ଯାଇ କେଉଁଠି ଇଟା ବାଲି ସିମେଣ୍ଟ ଗୋଟାଅ। ଆଉ ରୋଜଗାର ପାଇବନି ବୋଲି କ'ଣ ତୁମେ ନଙ୍ଗଳା ହେଇକି ଡେଇଁବ? ତୁମ ସକାଶେ ଆମ ଓଡ଼ିଶା ବଦନାମୀ ହେବ ନା କ'ଣ? ଗୋଟେ କଳା ସଂସ୍କୃତିଟା, ଏଇ ଜିନିଷଟା ଯେଉଁ ଅଛି, ଇଏ ତ ଆଜିକାଲି ତ ଆପଣ ଦେଖୁଥିବେ ନାଚ, ଏଇ ଯେଉଁ ଦାସକାଠିଆ, ପାଲା, ଘୋଡ଼ା ନାଚ, ରଜା ନାଟ, ଇଏ ତ ସବୁ ବନ୍ଦ ହେଇଗଲା। କାହିଁକିନା ଆକୁ କିଏ ଦେଖିବ ଆଉ? ତ ମୋବାଇଲ ଖୋଲିଲେ ସବୁ ବାହାରିଲା, ଆଉ ସେଗୁଡ଼ା ଦେଖୁନାହାନ୍ତି। ଇଏ ଧୀରେ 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 ଇଏ ବି ବୁଡ଼ି ବୁଡ଼ି ଯିବ। ଇଏ ବୁଡ଼ି ବୁଡ଼ି ଗଲେ, ଆଚ୍ଛା, ଜଣକ ସକାଶେ ଇଏ ସଂସ୍ଥା ଟୋଟାଲି ବର୍ବାଦ ହେବାକୁ ଯାଉଛି। ଜଣକ ସକାଶେ, ଏଇ ଯେଉଁ ଆଇଟମ୍ ଗର୍ଲ ଯେଉଁ କହୁଛନ୍ତି, ଇଏ ଜଣକ ସକାଶେ ଟୋଟାଲି ସଂସ୍ଥା ବୁଡ଼ିଯିବ। ଚିନ୍ତା କରନ୍ତୁ, ସେଥିରେ କେତେ ଶହ ଶହ ପରିବାର ତାଙ୍କର ପରିବାର ପୋଷଣ ହେଉଛନ୍ତି। ଗୋଟିଏ କଳାକାରର 10ଟା ପରିବାର ଥିବେ, ପୁଣି କ'ଣ ହେବ ତା ବୋଲି ଜଣକ ସକାଶେ କ'ଣ ସଂସ୍ଥା ବୁଡ଼େଇ ଦେବା ଆମେ? ସବୁଠୁ ବେଷ୍ଟ ହେବ ସେ ଗୋଟାକୁ ବାହାର କରିକି ଆଗ ଫୋପାଡ଼ି ଦିଅ, ଦେଖିବ ସେ ଜିନିଷଟା ସୁଧାରରେ ଚାଲିବ, କିଛି ଅସୁବିଧା ହେବନି। ଯଦି କମିଟି ମେମ୍ବର ନେଉଛନ୍ତି ତାଙ୍କୁ ସେଇ ନଙ୍ଗଳା ନାଚ କରାଇବା ଲାଗି, ଲୋକ ଦେଖେଇବା ଲାଗି ପୁଣି ତାଙ୍କ କମିଟି କେଉଁ ହିସାବରେ ଚିଠା ଦେଇଛି ଯେ ନଙ୍ଗଳା ନାଚ କରନି, ଭାଷା କହିବନି, ଜ୍ଞାନ କରିବନି, ଯେମିତି ଆମର କହିଲା ଭଳିଆ ମଦ ପିଇକି ଗାଡ଼ି ଚଲେଇବ ନାହିଁ, ମଦ ପିଇକି ବସିବନି ପାର୍କରେ। ତମେ ତ ଏଇଠି ତ ମନ୍ଦିର କମ, ମଦ ଦୋକାନ ଅଧିକା ରଖିଛ। ଲୋକ ତ ଯେଉଁଠି ପାଇବେ ସେଇଠି ତ ମଦ ଦୋକାନ ଆରାମସେ ପାଇବେ। ତାମାନେ ତମେ କହିବାକୁ କ'ଣ ଚାହୁଁଛ? ମାନେ ତୁ ଖାଏ କି ନ ଖା, ସେ ଟଏଲେଟ୍ ଭିତରେ ଭରି ହେଇକି ଥା, ଏ ଜିନିଷଟା କେମିତି ହେବ? ଆରେ ତମେ ଯଦି ସେ ଜିନିଷଟାକୁ ଚାହୁଁଛ ବନ୍ଦ କରିବାକୁ, ତ ତାଙ୍କୁ ଆଣିବା ହିଁ ବନ୍ଦ କରିଦିଅ। ତାକୁ ବନ୍ଦ କରିକି ଦେଖ ଲୋକ ଆସୁଛନ୍ତି ନା ନାହିଁ ଦେଖିବା ପାଇଁ। ମୋ ମତରେ ଯଦି ଏ ଜିନିଷ ବନ୍ଦ ବି ହେଇଯାଏ, ଏଇ ଯେଉଁ ଅଶ୍ଳୀଳ ନାଚ ଫାଚ ଅଛି, ଏସବୁ ଜିନିଷ ଗୋଟା ଉପରେ ଗୋଟେ ପାଇପ୍ ଫାଇପ୍ ଲଗେଇକି ଟିପି ଟିପି ବର୍ଷା କରିକି ଯେଉଁ ନାଚୁଥିଲେ ସବୁ ଯେଉଁ ଛତର ଖାଇଟା, ସେଇଭଳିଆ ନାଚ ମୁଁ ଦେଖିଛି ଯେ। କିନ୍ତୁ ଛାଡ଼, ସିଏ ତା ବ୍ୟକ୍ତିଗତ କଥା, ତାଙ୍କ କମିଟି ମେମ୍ବର ମଗେଇଥିବେ, ସେମାନେ ଦେଖୁଥିବେ, କିନ୍ତୁ ଆକୁ ବନ୍ଦ କରିଦେଲେ ସବୁଠୁ କିନ୍ତୁ ବେଷ୍ଟ ହେବ। ଯାତ୍ରା ପେଣ୍ଡାଲରେ ଝିଅମାନେ ଯେଉଁ ଅଛନ୍ତି, ସେମାନଙ୍କର କିଛି ଯାଏ ଆସେ ନାହିଁ। ସେମାନେ ହେଉଛନ୍ତି କଳାକାର, ନିଜର କଳା ପ୍ରଦର୍ଶନ କରିବା ପାଇଁ ଆସନ୍ତି। କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। କାରଣ ସେମାନେ ସେ କଥାକୁ ଯଦି ଧ୍ୟାନ ରଖିବେ, ତାହେଲେ ସିଏ ତାଙ୍କ କଳା ପ୍ରଦର୍ଶନ କରିପାରିବେନି, ତାଙ୍କ ମାଇଣ୍ଡଟା ଡାଇଭର୍ଟ ହେବ। ଲୋକ ଅଛନ୍ତି ମଦ ପିଇବେ, ଯାତ୍ରା ଦେଖିବେ, ଲୋକ ଦେଖିବେ, କାହିଁକିନା ସେଇଟା ଏଣ୍ଟରଟେନମେଣ୍ଟ ପୁରା। ସେଠି ମଦ ପିଇବେ, କିଏ କେତେ ପାନ ଗୁଟକା ଖାଇବ, କିଏ କାହାକୁ କମେଣ୍ଟ ପାସ୍ କରିବ, କିଏ କ'ଣ କାହାକୁ ଭିଡ଼ିବ, ସେଇଠି ବୁଝିବା ପାଇଁ ପୋଲିସ ପ୍ରଶାସନ ଅଛି, ସେମାନେ ବୁଝାବୁଝି କରିବେ। ହଁ, ସେଇ କଥା କହିଲି ପରା, ସେମାନେ ଏମିତି ଯଦି ନଙ୍ଗଳା ନାଚ ନାଚିବା ପାଇଁ ଝିଅ ନେଇକି ଆସିଛନ୍ତି ତ ଟୋକା ତ ତେଜିବେ, ଏଥିରେ ଅସୁବିଧା କିଛି ନାହିଁ। ଆଉ ତୁମେ ଝିଅ ହେଇକି ସେଠି ତୁମେ ତାଙ୍କୁ ଅଧା ପିନ୍ଧେଇକି ନଚେଇବ, ଆଉ କ'ଣ ଟୋକା ସେଠି ଚୁପ୍ତରେ ହେଇକି ବସିକି କ'ଣ ସେଠି ନାମଯଜ୍ଞ ଜପିବେ ନା କ'ଣ? ଆପଣ ଯେଉଁଟା କହିଲେ ଝିଅ କେମିତି ଏଠି କମ୍ଫର୍ଟ ହେଇକି ନାଚିପାରୁଛି, ଏଇଟା ପେଟ ପାଟଣା କଥା। ପେଟ ପାଇଁ ଲୋକ ଏଠି କେତେ କ'ଣ ନାଟ କରୁଛନ୍ତି, କିଏ କେଉଁ ପ୍ରକାର ଧନ୍ଦା କରୁଛି। ଆପଣ ତାଙ୍କୁ ସେ ଅଶ୍ଳୀଳ ନାଚ ଜାଗାରେ ଯଦି ଓଡ଼ିଶୀ ନୃତ୍ୟ ଶିଖେଇବେ, କ'ଣ ସେମାନେ ନାଚିବେନି? ମନା କରିବେ? କଳାକାର ସବୁ କରିବା ପାଇଁ ରାଜି। ଆପଣ ତାଙ୍କୁ ଶିଖଉଛନ୍ତି, ଯଦି ତୁ ଏମିତି ଟିକେ ତୁ ଯଦି ତୋ ବ୍ଲାଉଜଟା ଖୋଲିବୁ, ତାହେଲେ ତୋତେ ଆମେ ଟିକେ ଅଧିକା ପଇସା ଦେବୁ, ଆଉ ତୁ ଯଦି ପୁରା ଫୁଲ୍ ପିନ୍ଧୁଛୁ, ତାହେଲେ ତୁ ଗୋଟେ ନାଚକୁ ଆମେ ତୋତେ 1000 ଟଙ୍କା ଦେବୁ, ତୁ ଖାଲି ଟିକେ ବ୍ଲାଉଜଟା ଖୋଲିଦେ, ଆମେ ତୋତେ 5000 ଟଙ୍କା ଦେଇଦେବୁ। ତ ଚିନ୍ତା କରନ୍ତୁ, ତା ପରିବାର, ତା ପିଲା ଛୁଆ ପୋଷିବା ପାଇଁ ସେ କରିବ କ'ଣ? ଇରେ ତମେ ହିଁ ତ ବିବାହିତ ଯିଏ ନୁହେଁ, ତାର ଘରର ପରିବାର ତ ଅଛି ନା କାହାର ବି। ଆଜିକାଲି ତ ପଇସା ବିନା ତ କିଛି ହୁଏନି ନା, ପଇସା ଅଧିକା ଦରକାର। ତମେ ସେଇ ଜାଗାରେ ସେଇ ଓଡ଼ିଶୀ ନୃତ୍ୟ କରାଅ, ନହେଲେ ତ ଆଉ କିଛି ଜିନିଷ ଦେଖାଅ। ଆମର ତ ବହୁତ ଜିନିଷ ଅଛି, ଆପଣ ତ ସାଧାରଣ ଗୀତ ବି ତ କରିପାରିବେ। ଆମର ଓଡ଼ିଆ ଆଲବମରେ କ'ଣ ଗୀତ ନାହିଁ ନା ହିନ୍ଦୀ ଗୀତ ନାହିଁ? ଭଲ ଭଲ ଉଦିତ ନାରାୟଣ, ଆଲକା ୟାଜ୍ଞନିକ ଗାଇଥିବା ଗୀତ ଗୁଡ଼ାକରେ ନାଚିଲେ କ'ଣ ଲୋକ ଦେଖିବେନି? ଟେବୁଲ୍ ଛାଡ଼ିକି କ'ଣ ପଳେଇଯିବେ ନା କ'ଣ? ତମେ ଖାଲି ନାଚିଲେ ହିଁ ହେବ ନଙ୍ଗଳା ନାଚ? ସେଇଟା ମେଣ୍ଟାଲିଟି ଉପରେ, ଚିନ୍ତାଧାରା ଉପରେ ଲୋକଙ୍କର ମାନସିକ ଦୁର୍ବଳତା ଅଛି। ନାଇଁ, ଯେଉଁ ଝିଅ ଏଇ ଯେଉଁ ଇନଷ୍ଟାଗ୍ରାମରେ ଆସିକି ଯେଉଁ ନାଚୁଛନ୍ତି, ସେଗୁଡ଼ାକ ପାଇଁ ପେଟ ପାଟଣା କ'ଣ, ସେଥିରେ ଟଙ୍କାଟା ପଇସା ମିଳେନି। ସିଏ ଖାଲି ଫକଟରେ ନାଚନ୍ତି କ'ଣ ଗୋଟେ ଭାଇରାଲ୍ ହେବା ପାଇଁ। ସିଏ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ କଲା ପରେ କେଉଁ ଗୋଟେ ପ୍ରଡ୍ୟୁସର ଥିବ, ସେ ତାଙ୍କୁ ଦେଖିବ ଯେ ନା ନା, ଆର ଭଲ ଦେଖାହେଉଛି, ଆକୁ ନେଇକି ମୁଁ ମୋ ଆଲବମରେ ଚାନ୍ସ ଦେବି। ଏଇଠି କ'ଣ जो दिखता है वो बिकता है। ଯିଏ ଏଇଠି ଠିକ୍ରେ ଦେଖେଇ ପାରିବ, ପ୍ରଡ୍ୟୁସର ଅଛନ୍ତି, ତାକୁ ହିଁ ନେଇକି ଯିବେ, ତା କାମ ତାକୁ ଦେବେ। ତ ଏମାନଙ୍କର ଇଣ୍ଟେନସନ୍ ସେଇଆ। କିନ୍ତୁ ସେ ଯେଉଁ ଝିଅ ପିଲା ଟୋକୁଳିମାନଙ୍କ ଚକରରେ କେତେଟା ଆଣ୍ଟି ଅଛନ୍ତି, ପେଟରେ ଇଆଡ଼େ ପିଲା ଛୁଆ ଜନ୍ମ କରିଥାଏ ଚାରି ଛଅଟା, ପେଟରେ ଷ୍ଟ୍ରେଚ୍ ମାର୍କ ପଡ଼ିକି ଥିବ, ତାକୁ ଦେଖେଇକି ମଧ୍ୟ ସେ ନାଚୁଥିବେ। ସେ ଜାଣିପାରୁନାହାନ୍ତି ଯେ ତାଙ୍କ ଭବିଷ୍ୟତ କୁଆଡ଼େ ଯାଉଛି, ସେମାନେ କେଉଁ ଦିଗକୁ ଯାଉଛନ୍ତି। କାଲି ସକାଳେ ତା ସ୍ୱାମୀ, ତା ପିଲା ଛୁଆ ଶୁଣିବେ, ସେଇଠୁ ତାର ଭବିଷ୍ୟତ ସେଇଠି କ୍ୟାରିୟର ବର୍ବାଦ ଅଲରେଡ଼ି ତ ହେଇଯାଇଛି, ଆଉ ଟିକେ ଆଗକୁ ଭଲ ହେବ, ତା ପିଲା ଛୁଆର ଜୀବନ ଯେମିତି ବର୍ବାଦ ହେବ ସେଇଥିପାଇଁ। ନହେଲେ ଇନଷ୍ଟାଗ୍ରାମରେ ପେଟ ପାଟଣା କିଛି ନାହିଁ, ଇଏ ଖାଲି ସେଇଭଳିଆ ଡେଇଁବା କଥା, ଏ ନାଁ ବଦନାମି କରିବା କଥା, ବୋପା ମାଆର ଗୋଟେ କୂଳ ବୁଡ଼େଇବା କଥା ଏମାନଙ୍କର କାମ। କାହିଁକି ଯିବେନି? ଆମର 90 ଶତାବ୍ଦୀରେ କ'ଣ ଲୋକ ଯାତ୍ରା ଦେଖିବାକୁ ଯାଉନଥିଲେ? ଲୋକ ଯାଉଥିଲେ, ଲୋକ ରାତି ସାରା ବସିକି ଦେଖୁଥିଲେ। ଏବେ ଖାଲି ଯାଉଛନ୍ତି ମେଲୋଡ଼ି ଦେଖିବା ପାଇଁ। ମେଲୋଡ଼ି ପାଇଁ ହିଁ 400 ଟଙ୍କା ଟିକଟ କାଟିକି ଲୋକ ଯାଉଛନ୍ତି। ମେଲୋଡ଼ିଟା ଯେମିତି ସରିଯାଉଛି 12ଟା ପରେ, ବାସ୍ ସଇଲା। ଲୋକ କେଉଁ ବାଟରେ ଯାଉଛନ୍ତି ତାର ହିସାବ ରହୁନି, ଷ୍ଟୋରି ଦେଖିବାକୁ କେହି ଯାଉନାହାନ୍ତି। ତମେ ଯଦି ସେଇ ଜିନିଷଟା ଯଦି ଷ୍ଟାର୍ଟିଂରୁ କରିଦେଲ, ଲୋକ କାହିଁକି ସେ ଭିତରୁ ବାହାରକୁ ଆସିବେ? ଯାହା ଇଚ୍ଛା ହେବ ସେ ଯିବ ଯିବ, ନହେଲେ ନାହିଁ। ତମେ ଗୋଟେ ଦିନ ଶୋ ଚଲେଇବା ପାଇଁ 5 ଲକ୍ଷ ଟଙ୍କା ନେଉଛ, ତମେ ସେ ଜାଗାରେ 3 ଲକ୍ଷ ଟଙ୍କା ନେବ, ଲୋକ କମ୍ ହେବେ, କିନ୍ତୁ ତୁମର ତ ମେକଅପ୍ ହେବ ନା। ବୁଝିପାରୁଛନ୍ତି? ଏଇ ଜିନିଷ ଯେଉଁ ଯାତ୍ରାଟା ଆମର 7 ଦିନ ଚାଲିଥିଲା, ସେଇଟାକୁ ତୁମେ 12 ଦିନ ଚଲା, ସେ ପଇସାଟା ସେଇଠି ମ୍ୟାନେଜ୍ ହେବ। ହେବନି କ'ଣ? ଆପଣ କରି ଜାଣିଲେ ସବୁ ଜିନିଷ ମ୍ୟାନେଜ୍ ହେବ। ଆଉ ଖାଲି କହିବେ ଯେ ନାଇଁ, ଆମେ ଖାଲି ନଙ୍ଗଳା ମୁକୁଳା ନାଚ ଗଣ୍ଡ ଲଗେଇବୁ, ଲୋକ ଆସିକି ବସିକି ଦେଖିବେ। ଆଉ ଲୋକ ତ ଦେଖୁଛନ୍ତି, ତୁମକୁ ତ ଶୋଧୁଛନ୍ତି, ତୁମକୁ ତ କହୁଛନ୍ତି, ପୁଣି ଆଉଥରେ ଗୋଟେ ଚିଠା କାହିଁ ଦେଉଛ, ତୁମେ ହିଁ କାହିଁ ମନା କରୁଛ? ଏଗୁଡ଼ା ସବୁ ଦୁନିଆ ଫାର୍ସ ଚଲେଇଛନ୍ତି।